ସହାୟତା ପାଇଁକି 773 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ଦର୍ଶକ ବନ୍ଧୁ, ଆଜି ବଜେଟରେ ଉପସ୍ଥାପନ ହେଇଛି ନୂଆ ନୂଆ କଥା। ତେବେ ମହିଳା ସଶକ୍ତିକରଣ ପାଇଁ ବଜେଟରେ କେତେ କୋଟି ଟଙ୍କା ଲାଗିଛି ବା କେତେ କୋଟି ଟଙ୍କା ମିଳିଛି ମହିଳା ସଶକ୍ତିକରଣ ପାଇଁ, ଚାଲନ୍ତୁ ଜାଣିବା ଏ ଭିଡ଼ିଓରେ। ଆଜି ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ମୋଟ ବଜେଟ୍ର ପରିମାଣ 2 ଲକ୍ଷ କୋଟି ହୋଇଥିବା ବେଳେ ମିଶନ ଶକ୍ତି ପାଇଁ 2000 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଯେଉଁଠି ମିଶନ ଶକ୍ତି ଯୋଜନାରେ ଏସ୍ଏଚ୍ଜିଙ୍କୁ ଅର୍ଥ ସହାୟତା ପାଇଁକି 773 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ସେହିପରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଗୃହ ନିର୍ମାଣ ପାଇଁ 176 କୋଟି ବ୍ୟୟବରାଦ ହୋଇଛି। ମମତା ଯୋଜନାରେ 247 କୋଟି, ଆଶୀର୍ବାଦ ଅଧୀନରେ 43 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ତେବେ ବଜେଟ୍ ଉପସ୍ଥାପନ ବେଳେ ମନ୍ତ୍ରୀ କହିଛନ୍ତି, ମହିଳା ସଶକ୍ତିକରଣ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଦେଖିଥିବା ସ୍ୱପ୍ନ ଆଜି ପୂରଣ ହୋଇଛି। ମାତ୍ର 2 ଦଶନ୍ଧିରେ ମିଶନ ଶକ୍ତି 6 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀରେ 70 ଲକ୍ଷ ମହିଳାଙ୍କୁ ଏକାଠି କରିପାରିଛି। ଲକ୍ଷ ଲକ୍ଷ ମହିଳାଙ୍କ ଯୋଗଦାନରେ ଗଠିତ ଏସ୍ଏଚ୍ଜିମାନଙ୍କ ପାଇଁ ସ୍ଥାନୀୟ ଜୀବିକା ଉପାର୍ଜନ ସୁଯୋଗ ସୁନିଶ୍ଚିତ ହୋଇପାରିଛି। ମିଶନ ଶକ୍ତି ମହିଳାଙ୍କୁ ନୂଆ ପରିଚୟ ମଧ୍ୟ ମିଳିଛି। ତେବେ ଜନ୍ମଦାତ୍ରୀରୁ ଏବେ ମାଆମାନଙ୍କୁ ନିର୍ଣ୍ଣୟକାରୀ ଭାବେ ଗ୍ରହଣ କରାଗଲାଣି। ଅନ୍ୟପଟେ ଜାତୀୟ ଗ୍ରାମୀଣ ମିଶନ ଲାଗି 1039 କୋଟିର ବ୍ୟୟବରାଦ ହୋଇଛି। ମିଶନ ଶକ୍ତିରେ ଆର୍ଥିକ ସହାୟତା ଲାଗି 773 କୋଟି, ମହିଳା ଏସ୍ଏଚ୍ଜିର ଗୃହ ନିର୍ମାଣ ଲାଗି 176 କୋଟି, ମମତା ଯୋଜନା ଲାଗି 247 କୋଟି, ବିଜୁ ସୁରକ୍ଷା ଓ ଆଶୀର୍ବାଦ ଯୋଜନା ଲାଗି 43 କୋଟି, ପିଲାଙ୍କୁ ୟୁନିଫର୍ମ ଲାଗି 78 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। ସେହିପରି ସକ୍ଷମ ଅଙ୍ଗନବାଡ଼ି ପୋଷଣ 2.0 ଲାଗି 2397 କୋଟି, ଆଇସିଡିଏସ୍ ସହାୟତା ଲାଗି 416 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ଅର୍ଥମନ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, ଏଭଳି ଡେଲି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁକି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତୁ।